ବିଜୁ ଭାଇ, ଟିକେ ପଛକୁ, ବିଜୁ ଭାଇ, ଟିକେ ପଛକୁ।
ସର୍ବଦେବାୟ
ଖେଳଟା କେଇଠି କହୁନାହାନ୍ତି? ଠାକୁରଙ୍କ ପାଖରେ କଣ ତଳେ ଦେବେ ନା ସେଇଠି? ହଁ।
ସମାବେଶ, ଏଥିରେ ଆମେ ସମସ୍ତେ ଜାଣିଛେ ଯେ ଆମେ ଏକତ୍ରିତ ହେଇଛେ କିଛି ଆମର ଜଗନ୍ନାଥଙ୍କର ଲୀଳା ଏବଂ ସେଥିରେ ତାଙ୍କ ବିନା, ତାଙ୍କର ଆଦେଶ ବିନା ମୁଁ ଆଜି ଏଠି କେମିତି ଚାଲେ ଆମର ମାନବ ଜୀବନର ସମସ୍ତ ଲୀଳା ମଧ୍ୟ ସେ କେବଳ ନୁହଁ, ସମ୍ପୂର୍ଣ୍ଣ ବିଶ୍ୱ ମଧ୍ୟ ଜଗନ୍ନାଥ ଚେତନାରେ ବର୍ତ୍ତମାନ ଏବଂ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ମହାନ ଆତ୍ମାମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ନା।
କାହିଁକି ନା ପ୍ରକୃତରେ ମନରେ ଭକ୍ତିଭାବ ଥିଲେ ଏଇଭଳି ପରିବେଶରେ ଆପଣମାନେ ଯୋଗ ଦେଇପାରନ୍ତି।
ଶ୍ରୀ ଜଗନ୍ନାଥଙ୍କୁ ନେଇ ଏ ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ପର୍ବ, ଚଳଣି ସବୁକିଛି ଗଢ଼ି ଉଠିଛି। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ବିନା ଏ ଓଡ଼ିଆ ଜାତିର ଅସ୍ମିତାକୁ ମୂଲ୍ୟାୟନ କରିବା ବୋଧେ ମୁଁ ଭାବୁଛି ହାସ୍ୟାସ୍ପଦ ହେଇଯିବ। ତେଣୁ ଆଜି ଏଇ ହେରାପଞ୍ଚମୀ ତିଥିରେ ବହୁତ ସୁନ୍ଦର ବିଷୟବସ୍ତୁଟି ରଖିଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତିରେ ନାରୀ ଚେତନା। ମୁଁ ସେ ନାରୀ ଚେତନାରୁ ଗୋଟେ ନାରୀର ବାଦ ବିଷୟରେ କହିବି, କାହିଁକି ନା ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ନାରୀ ଚେତନା ଉପରେ ବର୍ଣ୍ଣନା କରିବା ସମୟ ସାପେକ୍ଷ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦ୍ନାଥ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ବପ୍ନଜ୍ୟୋତି ମହାପ୍ରଭୁଙ୍କର କମିଟି।
ନିଜ ପାଖରେ ନାରୀମାନେ ସବୁବେଳେ ନିଜକୁ ସାବ୍ୟସ୍ତ କରିବା ନିହାତି ଦରକାର। ନାରୀମାନେ ଆଜିକାଲି ଦୁନିଆରେ ନାରୀମାନେ ଅବଳା, ଦୁର୍ବଳ। ଗୋଟେ ଅଭିନବ ପ୍ରୟାସ ହେଇଛି, ଯାହା ହଉ ନାରୀ ମଞ୍ଚ ଆଜି ହେଇଛି, ନାରୀମାନଙ୍କୁ ସେତିକି ସମ୍ମାନ ଦିଆହେଇଛି। ହେରାପଞ୍ଚମୀ ଉପଲକ୍ଷେ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ଯେଉଁ କ୍ରୋଧ କରିଛନ୍ତି ଆଜି, ତାହା ଆସ୍ତେ ଆସ୍ତେ ତାହା ତ ନିହାତି ଭାବରେ ଇଏ ହେଇଯିବ। ସେଇଟା ସମସ୍ତଙ୍କ ଘରେ ସେଇଟା ବି ହୁଏ। ନାରୀମାନେ କ୍ରୋଧ କରନ୍ତି, ପୁଣି ସେଇ ଜିନିଷଟାକୁ ଇଏ କରନ୍ତି, କ୍ଷମା କରନ୍ତି, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସେଇଭଳି ଠାକୁରଙ୍କ ପାଖରେ, ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଉଛି କି ମହାଲକ୍ଷ୍ମୀଙ୍କ ପାଖରେ ହେଉଛି, ତାହା ଆମର ନୀତିଦିନ କାର୍ଯ୍ୟକ୍ରମରେ ବି ସେଇଆ ହେଉଛି। ଆଉ ଆମର ନାରୀମାନେ ଆମେ ନିଜକୁ କେବେ ଅବଳା ଦୁର୍ବଳା ମନେ କରିବା ଉଚିତ ନୁହେଁ। ଆମେ ନିଜେ ନିଜକୁ ଇଏ କଲେ ଆମେ ଆମ ଭବିଷ୍ୟତକୁ ଆଗକୁ ବଢ଼େଇ ପାରିବା, ଆମ ଛୁଆ ପିଲାମାନଙ୍କୁ ଶିକ୍ଷା ଦେଇପାରିବା କି ସେମାନଙ୍କୁ ଆଗକୁ ବଢ଼େଇ ପାରିବା। ମୁଁ ଆଜିର ଗୋଟେ କଥା କହୁଛି। ମୁଁ ଜଷ୍ଟ ଆସିବା ପୂର୍ବରୁ ମୋ ଘରେ ଜଣେ ବୁଢ଼ୀ ମାଉସୀ ଆସିକି ପହଞ୍ଚିଲେ। କହିଲି, ମାଉସୀ, କ'ଣ ହେଇଛି? ନା, ମୋର ଯାହା ଜାଗା ବାଡ଼ି ଥିଲା ମୁଁ ପୁଅ ନାଁରେ କରିଦେଲି। ସେ ପୁଅ ହେଉଛି ମୋତେ ପଚାରୁନି, ଘରେ ବି ରଖିତେ ଦଉନି, ମୋ ସ୍ୱାମୀ ବି ମୋତେ ପଚାରୁନି, ଝିଅ ମୋର ତିନି ଜଣ, ମୁଁ କେମିତି ଚଳିମି, କେମିତି କ'ଣ କରିବି?
ଯାହା ଜାଗା ଥିଲା ମୁଁ ପୁଅମାନଙ୍କ ନାଁରେ କରିଦେଲି, ସେମାନେ ମୋତେ ଶିଖେଇ ଶୁଖେଇକି ନେଇଗଲେ, କିନ୍ତୁ ମୁଁ ହଇରାଣ ହେଉଛି। ତ ମୁଁ ଆମର ସେଇ ସବୁ ଜିନିଷ ଆମେ ମିଛ ଇଏରେ ସମସ୍ତଙ୍କ ପୁଅ ହଉ ଝିଅ ହଉ ସମସ୍ତଙ୍କ କଥା ମୁଁ କହୁଛି, ଆମେ ଏତେ ମୋହ ମାୟାରେ ପଡ଼ିଯାଉଛୁ ଯେ ଆମେ ଆମ ନିଜ କଥା ଚିନ୍ତା କରିପାରୁନାହୁଁ। ଆମେ ସେ ମାଉସୀ, ମୁଁ କହିଲି ମାଉସୀ ତମେ କାହିଁକି କରୁଥିଲ, ତମ ଜାଗାଟା ତମ ପରେ ତ ତମ ପୁଅ ପାଇଥାନ୍ତା ନା, ତମେ କାହିଁକି କଲ ନା, ମତେ ସେ ଶିଖେଇ ଶୁଖେଇକି ନେଇଗଲା।
ପ୍ରକାର ବକ୍ତବ୍ୟ ଦେଇସାରିଲେଣି, ଆପଣମାନେ ଶୁଣି ସାରିଲେଣି। ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ବିଶେଷ କିଛି ଆଧ୍ୟାତ୍ମିକ ବିଷୟରେ ଜାଣିନେ, ତଥାପି ଆଜି ହେରାପଞ୍ଚମୀ ବିଷୟରେ କିଛି କହିବି। ମା କେମିତି ପ୍ରଭୁଙ୍କୁ ଖୋଜି ଖୋଜି ମାଉସୀ ବାଡ଼ି ଆସିଲେ, ତାପରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ରଥର କାଠ ଭାଙ୍ଗି କେମିତି ଶ୍ରୀମନ୍ଦିରକୁ ଫେରିଗଲେ, ତା ବିଷୟରେ ଟିକେ କହିବି। ଆଉ ଯଦି କିଛି ଭୁଲ କହିବି ତାହେଲେ ଟିକେ କ୍ଷମା କରିଦେବେ, କାହିଁକି ନା ସମସ୍ତେ ଏତେ ଭଲ ବକ୍ତବ୍ୟ ଦେଇ ସାରିଲା ପରେ ମୁଁ ଆଉ ବେଶୀ କିଛି କହିବିନି, ତାପରେ ବି ସମୟ ନାହିଁ। ଯଦି ଆପଣମାନେ ଅନୁରୋଧ କରୁଛି, ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଆଜି ରେମୁଣାରେ ସ୍ବପ୍ନଜ୍ୟୋତି ଶ୍ରୀ ଜଗନ୍ନାଥଙ୍କର ହେରାପଞ୍ଚମୀ ପାଇଁ ସେ କମିଟି ମେମ୍ବର୍ସ ମାନେ ମୋତେ ଡାକିଥିବାରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ। ଆଜି ଜଣେ ସେ ଆମର ଏଇଠି ମହିଳା ସମାବେଶ କରିଥିଲେ ଶ୍ରୀ ଜଗନ୍ନାଥ ଚେତନାରେ ମହିଳାଙ୍କ ପାଇଁ କିଛି ଉଦ୍ଦିଷ୍ଟ। ଏଇ ପ୍ରୋଗ୍ରାମଟାରେ ମୁଁ ଯୋଗ ଦେଇକି ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ଆମ ଭଳି ଅନ୍ୟ ନାରୀମାନଙ୍କ ସହିତ ଆମ ଅଞ୍ଚଳର ବିଭିନ୍ନ ମାନେ ପ୍ରତିଭାଶାଳୀ ନାରୀଙ୍କ ସହିତ ଆମେ ଆଜି ବାର୍ତ୍ତାଳାପ କରିଛୁ ଏବଂ ତାଙ୍କ ସଙ୍ଗତରେ ଆମେ ନିଜକୁ ବହୁତ ପ୍ରସନ୍ନ ମନେ କରୁଛୁ। ହେରାପଞ୍ଚମୀରେ ଆଜି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ନ ପାଇକି ଯେତେବେଳେ ମା ଲକ୍ଷ୍ମୀ ତାଙ୍କୁ ଦେଖିବା ପାଇଁ ଆସିଲେ ଟିକେ ରୁଷ୍ଟ ହେଇକି କି କେଉଁଠି ଯାଇଛନ୍ତି, ତ ସେଇ ଯେଉଁ ଗୋଟେ ଆମର ରହିଛି ପରମ୍ପରା, ଆଜି ମା ଲକ୍ଷ୍ମୀ ବାହାରିକି ଆସନ୍ତି ଶ୍ରୀମନ୍ଦିରରୁ ଏବଂ ତାଙ୍କର ରଥଟାକୁ ଟିକେ ଭାଙ୍ଗି ଦିଅନ୍ତି ଆଉ ତାପରେ ଶ୍ରୀ ଜଗନ୍ନାଥ ମଧ୍ୟ ରାଜି ହୁଅନ୍ତି ଫେରିବା ପାଇଁ ଆଉ ତାଙ୍କର ରଥଟା ଆଜି ଦକ୍ଷିଣ ମୁଖ ହୁଏ, ମାନେ ପୁନର୍ବାର ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିରକୁ ଫେରିଯିବାର ଉଦ୍ଦେଶ୍ୟରେ ପୁନଃ ଦକ୍ଷିଣ ମୁଖ ହୁଏ। ସୋ ଏଇଟା ଗୋଟେ ଆମର ପରମ୍ପରା ଯେଉଁଟାକି ଚାଲି ଆସିଛି ଆଉ ସମସ୍ତେ ଏଇଠି ରେମୁଣାରେ ହର୍ଷ ଉଲ୍ଲାସ ଆନନ୍ଦ ସହିତ ତାକୁ ପାଳନ କରୁଛନ୍ତି। ଆଉ ଆମ ଜଗନ୍ନାଥ ସଂସ୍କୃତି ଏଭଳି ଘରେ ଘରେ ପହଞ୍ଚୁ ଆଉ ମାଆଙ୍କର ମହିମାରେ ଆମର ଏଠି ସବୁ ନାରୀ ମା ଅନ୍ନପୂର୍ଣ୍ଣାଙ୍କ ଭଳି ଆମର ପ୍ରତ୍ୟେକଟି କ୍ଷେତ୍ରକୁ ମହିମା ମଣ୍ଡିତ କରନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଭାଇ, ବଡ଼ ଭାଇ ଆଉ ଭଉଣୀ ସାଥିରେ ଆସିଲେ ଶ୍ରୀମନ୍ଦିର ଛାଡ଼ିକିରି, ସେତିକିବେଳେ ମହାଲକ୍ଷ୍ମୀ ଏକା ଥିଲେ। ତାଙ୍କୁ ସବୁ ଖାଇବା ପିଇବା, ଚାଉଳ, ପରିବା ସବୁ ଦେଇକିରି ଆସିଥିଲେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ବଡ଼ ଠାକୁର ଅଛନ୍ତି ବୋଲି ତାଙ୍କୁ ଆଣିଲେ ନାହିଁ, ସାଥିରେ ଭଉଣୀକି ଧରି ଆସିଲେ।
ବଡ଼ ଦୁଃଖରେ ଥିଲେ ମହାରାଣୀ ଲକ୍ଷ୍ମୀ ଏବଂ ସିଏ ଆଜି ରାଗିକିରି ଆଉ କେତେ ଦିନ ପ୍ରଭୁ ରହିବ ବାହାରେ, କିଛି ଗୋଟେ ଅଘଟଣ ନ ଘଟେଇଲେ ପ୍ରଭୁ ଶୀଘ୍ର ଫେରିବେ ନାହିଁ। ସେଇଥିପାଇଁ ସିଏ ଆଜି ତାଙ୍କ ଦଳବଳ ଧରି, ତାଙ୍କର ଷ୍ଟାଫ୍ ଧରିକିରି, ନାରୀ ନେତ୍ରୀମାନଙ୍କୁ ଧରିକିରି ସିଏ ଆସିକିରି ପ୍ରଭୁଙ୍କୁ ଦର୍ଶନ ଦେବେ ବୋଲି ପ୍ରଭୁଙ୍କର ଦର୍ଶନ ମାଗିଲେ। କିନ୍ତୁ ଆମର ଯେ ପଣ୍ଡା ସେବକମାନେ ଥିଲେ ସେମାନେ ଛାଡ଼ିଲେନି। ତେଣୁ ବହୁତ ପରେ ତାଙ୍କୁ କେବଳ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଛନ୍ତି, ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ ଦେଇନାହାନ୍ତି। ପରଦା ପକା ହେଇଥିଲା, ଆପଣମାନେ ମଧ୍ୟ ଉପଲବ୍ଧି କରିଥିବେ। ତାପରେ ସିଏ ଏଠୁ ଫେରିଯାଇ, ମାନେ ପୂଜା ଅର୍ଚ୍ଚନା କରାଗଲା ମହାଲକ୍ଷ୍ମୀଙ୍କୁ, ଏଠୁ ଫେରିଗଲେ। ରଥ କାଠ ଖଣ୍ଡେ ସାମ୍ପଲ୍ ମାନେ ଉଦାହରଣ ସ୍ୱରୂପ ରଥ କାଠ ଖଣ୍ଡେ ଭାଙ୍ଗିଦେଲେ, ଦେଇକି ଚାଲିଗଲେ। ଏଇ ହେଉଛି ତାର ତତ୍ତ୍ୱ। ଏଥିରେ ବହୁତ ଜିନିଷ ରହିଛି, ସମୟ ନାହିଁ କହିବା ପାଇଁ ଏଠି ତ, ଆଉ ଇଏ ତ ପ୍ରବଚନ ସଭା ନୁହେଁ, ଯେତିକି ପାରିଲି ସେତିକି କହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମର ହେଉଛୁ ହେରାପଞ୍ଚମୀ। ମା ଲକ୍ଷ୍ମୀ ହେଉଛୁକୁ ଛାଡ଼ିକି ଜଗନ୍ନାଥ ଆସିଥିଲେ। ତାଙ୍କର ହେଉଛୁ ଜଗନ୍ନାଥ ପ୍ରତି ବହୁତ ଇଏ ଥିଲା, ସେଥିପାଇଁ ଜଗନ୍ନାଥ ଫେରି ନ ଯାଉନାହାନ୍ତି ଭାଇ ଭଉଣୀ ସାଙ୍ଗେ ସେ ଆସିଥିଲେ। ଆଉ ଅଭିମାନ ଆସିଥିଲେ ଜଗନ୍ନାଥ ସାଙ୍ଗେ ଟିକେ ଦର୍ଶନ କରିବା ପାଇଁ। ତାଙ୍କୁ ଦର୍ଶନ ହେଉଛୁ ଜଗନ୍ନାଥ ଦେଲେ ନାହିଁ, କହିଲେ ହେଉଛୁ ମୁଁ ଖାଇକି ବିଶ୍ରାମ ନେଇଛି। ଆଉ ସେଇ ବିଶ୍ରାମର ସେ ହେଉଛୁ ଯେତେ ଯାହା ଆକୁତି କଲେ ଜଗନ୍ନାଥ ତାଙ୍କ ସେବକମାନେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେନି। ଆଉ ଜଗନ୍ନାଥ ହେଉଛୁ ବି ଇଚ୍ଛା କଲେନି ଯେ ଲକ୍ଷ୍ମୀ ସାଙ୍ଗରେ ଦର୍ଶନ କରେ, କାରଣ ତାଙ୍କ ସାଙ୍ଗର ଭାଇ, ତାଙ୍କ ବଡ଼ ଭାଇ ଅଛନ୍ତି ବଳରାମ, ସେ ହେଉଛୁ ଯାଇପାରିଲେନି। ସେଥିପାଇଁ ଯେତିକି ଆସିଥିଲେ ଲକ୍ଷ୍ମୀ ହେଉଛୁ ଜଗନ୍ନାଥଙ୍କର ରଥକୁ, ଜଗନ୍ନାଥଙ୍କର ତାଙ୍କ ସେବକକୁ ବାନ୍ଧିଲେ ଆଉ ତାଙ୍କୁ ଟିକେ ହେଉଛୁ ପିଟାପିଟି କରିକି ଜଗନ୍ନାଥଙ୍କ ରଥକୁ ଭାଙ୍ଗିଦେଲେ। ଏତିକି କହିକି ରହୁଛୁ। ଜୟ ଜଗନ୍ନାଥ।
ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ହେରାପଞ୍ଚମୀ। ମା ସାଆନ୍ତାଣୀ ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। 5 ଦିନ ହେଲା ମା ସାଆନ୍ତାଣୀ ମହାପ୍ରଭୁଙ୍କୁ ନ ଦେଖି ବହୁତ ବିଷାଦ ମନରେ ଶ୍ରୀମନ୍ଦିରରେ ରହିଥିଲେ। ମା ମହାପ୍ରଭୁ ଜଗନ୍ନାଥ ମା ସାଆନ୍ତାଣୀକୁ କହି ଆସିଥିଲେ, ମୁଁ ମାଉସୀ ମା ବାଡ଼ିକି ଯାଉଛି, ଅଳ୍ପ ଦିନରେ ଫେରି ଆସିବି। କିନ୍ତୁ ଆଜିକି 5 ଦିନ ହେଇଗଲା, ମା ସାଆନ୍ତାଣୀ ନ ଖାଇ ଉପାସ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଥିଲେ ଏବଂ ଦର୍ଶନ କରିବା ପାଇଁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ମଧ୍ୟ ଭାଙ୍ଗି ପକାଇଛନ୍ତି, ଯାହାଫଳରେ ମହାପ୍ରଭୁ ଶାଗ ମୁଗ ବଡ଼ି ଦେଇ ମହାସାଆନ୍ତାଣୀକୁ ସାନ୍ତ୍ୱନା ଦେଇ ନିଜର ଭାଇ ବଳଭଦ୍ର, ମାତା ସୁଭଦ୍ରା କୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପାଇଁ ଆଜି ଆସିଥିଲେ। ଏବଂ ଏହି ଅବସରରେ କେତେ ମିଛୁଆ, କେତେ ମହାପ୍ରଭୁ ଜଗନ୍ନାଥ ଏଇଠୁ ସ୍ପଷ୍ଟ କରି ହୁଏ, ନିଜର ଭାଇ ଭଉଣୀକୁ କେତେ ସ୍ନେହ ମମତା ଦେଇ ଭଲ ପାଇଛନ୍ତି ଏଇଠୁ ପ୍ରତିରୋପଣ କରି ହୁଏ, ଯାହାକି ମହାଲକ୍ଷ୍ମୀକୁ ନିଜ ସ୍ତ୍ରୀକୁ ନିଜ ପରିବାର ଆଜି ବଡ଼ ହେଇଛନ୍ତି ଭଉଣୀ ଭାଇ, କିନ୍ତୁ ନିଜ ସ୍ତ୍ରୀକୁ ସିଏ ଶ୍ରୀମନ୍ଦିରରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଏହି ହେରାପଞ୍ଚମୀ ଆଜି ମା ମାନେ ସବୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଆସି ମହାପ୍ରଭୁଙ୍କ ସମ୍ମୁଖରେ ବସାଇ ମହାପ୍ରଭୁ ଏବଂ ମା ସାଆନ୍ତାଣୀଙ୍କୁ ଦର୍ଶନ କରି ମହାପ୍ରଭୁ ମା ସାଆନ୍ତାଣୀଙ୍କୁ ଜଣାଇଲେ, ତୁମେ ଯାଅ, ମୁଁ ଅଳ୍ପ ଦିନ ମଧ୍ୟରେ ଯାଇ ଶ୍ରୀମନ୍ଦିରରେ ପହଞ୍ଚିବି। ମୁଁ ପହଞ୍ଚିଲା ପରେ ଆପଣଙ୍କ ହାତରୁ ରୋଷେଇଶାଳାରେ ଯେଉଁ ଅନ୍ନ ଆପଣ ପ୍ରସ୍ତୁତ କରିବେ ତାହା ମୁଁ ଶ୍ରଦ୍ଧାରେ ଖାଇବି। ଏଇ ଏତିକି କହି ମୋର ବକ୍ତବ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛି। ଜୟ ଜଗନ୍ନାଥ।